ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସୁଖରେ ହେଉ ବା ଦୁଃଖରେ ହେଉ, ସମସ୍ତଙ୍କୁ ସଙ୍ଗୀତର ଆବଶ୍ୟକତା ଥାଏ ଏବଂ ସଙ୍ଗୀତ ଆମ ସମସ୍ତଙ୍କୁ ଆଗକୁ ବଢ଼ିବାରେ ମଧ୍ୟ ସହଯୋଗ କରିଥାଏ।
ଆଉ ଆମେ ସମସ୍ତେ ଜାଣିଛେ କି ଏଣ୍ଟରଟେନମେଣ୍ଟ ଲାଇଫ୍ ଆମର ଯଦି ଦରକାର, ତାହେଲେ ଟିକେ ମ୍ୟୁଜିକ୍, ଟିକେ ଡ୍ୟାନ୍ସ ହେଇଗଲେ ତାହେଲେ ଲାଇଫ୍ ଏକଦମ ସେଟ୍। ସବୁ ପୁରା ମାନେ ଡିପ୍ରେସନ୍, ଆପଣଙ୍କର ଆଙ୍ଗଜାଇଟି ସବୁ କିଛି ପଳେଇବ। ସଙ୍ଗୀତ ଏମିତି ଗୋଟେ ଜିନିଷ, ଯେତେ ମୁଡ୍ ଖରାପ ଥାଉ, ନିଜ ପସନ୍ଦର ଗୋଟେ ଗୀତ ଶୁଣିଦେଲେ ଆପେ ଆପେ ଆମେ ରିଲାକ୍ସ ହେଇଯାଉ।
ଏକ୍ଜାକ୍ଟଲି, ଏଇ ସଙ୍ଗୀତର ଦୁନିଆରେ ହିଁ ତ ରାଜ କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଗୀତ ମାଧ୍ୟମରେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛନ୍ତି ଏବଂ ବିଭିନ୍ନ ଗୀତ ଜରିଆରେ ଆପଣ ତାଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। କେତେବେଳେ ଭଜନ ତ କେତେବେଳେ ଆଧୁନିକ, ପ୍ରତ୍ୟେକଟି ସଙ୍ଗୀତକୁ ସେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି ଏବଂ ପ୍ରତିଟି ସଙ୍ଗୀତ ମାଧ୍ୟମରେ ଏବଂ ବିଭିନ୍ନ ମଞ୍ଚ ମାଧ୍ୟମରେ ମଧ୍ୟ ସେ ତାଙ୍କ ଗୀତଗୁଡ଼ିକୁ ପରିବେଷଣ କରନ୍ତି। ଓଡ଼ିଶାର ବହୁତ ଗୁଡ଼ିଏ ବିଭିନ୍ନ ଭଜନ ମଞ୍ଚ ମାଧ୍ୟମରେ ମଧ୍ୟ ଆପଣ ତାଙ୍କୁ ଭେଟିଛନ୍ତି, ଦେଖିଛନ୍ତି ଆଉ ଶୁଣିଛନ୍ତି ମଧ୍ୟ।
ତାହେଲେ ଆଜି ସେଇଭଳି କିଛି ସିଙ୍ଗିଂ ଲାଇଫ୍ ବିଷୟରେ କଥା ହେବା। କାହିଁକି ସିଙ୍ଗର ହେବେ ବୋଲି ଭାବିଲେ ଏବଂ ଆଜିର ଏଇ କମ୍ପିଟିସନରେ ସେ କେତେ ନିଜକୁ ପ୍ରସ୍ତୁତ ରଖିଛନ୍ତି, ସବୁ କିଛି ଜାଣିବା ଆଜି
ଏବଂ ଗୀତ ମଧ୍ୟ ଶୁଣିବା ତାଙ୍କଠାରୁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ମଧୁସ୍ମିତା ପାଣି ମହୋଦୟା। ନମସ୍କାର ମ୍ୟାଡ଼ାମ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଭଲ ଅଛି।
କେମିତି ଅଛନ୍ତି? ସୁସ୍ଥ?
ବହୁତ ଭେରି ଫାଇନ୍।
କେତେ ଘଣ୍ଟା ରିୟାଜ କରନ୍ତି ଆପଣ?
1 ଆୱାର।
ପ୍ରତିଦିନ?
ପ୍ରତ୍ୟେକ ଦିନ?
ହଁ, ପ୍ରତ୍ୟେକ ଦିନ।
ଆଚ୍ଛା, କେମିତି କ'ଣ ସିଙ୍ଗର ହେବେ ବୋଲି ଭାବିଲେ, କାହିଁକି ହେବେ ବୋଲି ଭାବିଲେ?
ନାଇଁ, ଛୋଟବେଳୁ ଇଚ୍ଛା ତ ଥିଲା। ଯେତେବେଳେ ମୁଁ ସବୁଦିନ ସକାଳେ ଭଜନ ଶୁଣେ, ମୋତେ ବହୁତ ଇଚ୍ଛା ହୁଏ ଭଜନ ଗାଇବା ପାଇଁ।
ଆଚ୍ଛା।
ସେଇ ଛୋଟବେଳର ସ୍ୱପ୍ନଟା ଭଗବାନଙ୍କ ଇଚ୍ଛାରୁ ଧୀରେ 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 ପୂର୍ଣ୍ଣ ହେଇ ହେଇ ଯାଉଛି।
କୋଉଠି ଥିଲା ଛୋଟବେଳ?
କେନ୍ଦ୍ରାପଡ଼ା ଆମ ଘର।
ହଁ।
କେନ୍ଦ୍ରାପଡ଼ାରେ ଯେତେବେଳେ ସବୁବେଳେ ଦେଖିବେ।
ମାନେ କେନ୍ଦ୍ରାପଡ଼ା ପୁରା ଜିଲ୍ଲା ସାରା ନା କ'ଣ? କେନ୍ଦ୍ରାପଡ଼ା ତ ବଡ଼ ଜିଲ୍ଲାଟେ।
କେନ୍ଦ୍ରାପଡ଼ା ଗୋପରେ ଆମ ଘର।
ହଁ।
ମୁଁ ଛୋଟବେଳୁ ମାମୁଁଙ୍କ ଘରେ ରହି ପଢ଼ୁଥିଲି। ଯେତେବେଳେ ମୁଁ ସ୍କୁଲ ୟା ଟ୍ୟୁସନ୍ ଯାଏ, ସବୁବେଳେ ସମସ୍ତଙ୍କ ଘରେ ସେତେବେଳେ ମାନେ ଭଜନଟେ ବାଜୁଥିବ, ତାକୁ ଶୁଣିକି ମୁଁ ଗୀତ ଗାଇ ଗାଇକି ଯାଏ। ତ ସେବେଠୁ ମୋର ଗୋଟେ ଇଚ୍ଛା ଅଛି, ନାଇଁ ମୋତେ ଭଲ ଲାଗେ ଭଜନ, ମୁଁ ଗାଇବି। ସେବେଠୁ ଭାବି ଭାବି ଚାଲିଛି।
ଘରେ କିଏ ଶିଖୁଥିଲେ ମ୍ୟାଡ଼ାମ, ମାନେ ନା ନାଇଁ ଆପଣ ଫର୍ଷ୍ଟ?
ନାଇଁ।
ଆପଣ ବି ତ ଶିଖିନାହାନ୍ତି ବୋଧେ?
ନାଇଁ, ମୁଁ ବି ଶିଖିନି। ମୁଁ ଫାର୍ଷ୍ଟ 2 ଇୟର୍ସ କଣ୍ଟିନ୍ୟୁ କରିଥିଲି 7-8 କ୍ଲାସ୍ରେ। ତାପରେ ଘରମାନଙ୍କର ଏତେ ସପୋର୍ଟ ନଥିଲା।
କାହିଁକି?
ସେତେବେଳେ ଯେତେବେଳେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ, ସେତେବେଳେ ବାହାରକୁ ଏତେଟା ଆଲାଉ ନଥିଲା, ଟିକେ ରେଷ୍ଟ୍ରିକ୍ଟେଡ଼ ଥିଲା। ତଥାପି ମୁଁ ଚେଷ୍ଟା କରିକି ଗଲି, ଗୋଟେ ବର୍ଷ 2 ବର୍ଷ ଗଲି, ଦେନ୍।
ସେଇଠି କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ାରେ।
ଆଚ୍ଛା, କୋଉ ଗୁରୁଙ୍କ ପାଖକୁ ଯାଉଥିଲେ ସେତେବେଳେ?
ସେତେବେଳେ ଥିଲା ଆମର ଇନଷ୍ଟିଚ୍ୟୁଟ୍ କଳା କୁଟୀର, ନିରଞ୍ଜନ ସାର୍ ଥିଲେ ମୋର ଗୁରୁ। ସେଠି 1 ଇୟର୍ 2 ଇୟର୍ କଣ୍ଟିନ୍ୟୁ କଲି। ତାପରେ ଘରମାନଙ୍କର କିଛି ସପୋର୍ଟ ମିଳିଲାନି, ହଁ କ'ଣ କରି ପକେଇବ ଗୀତରେ।
ଏବେ ଟିଭିରେ କହୁଛନ୍ତି, ଘରକୁ ଗଲେ ଆଜି ଗାଳି ଖାଇବେ ଯେ।
ଘରେ ଦେଖୁଥିବେ ମା ବାବା, କିଛି ସପୋର୍ଟ ନଥିଲା। ମୋ ମାଆଙ୍କର ତ ବିଲକୁଲ ବି ନଥିଲା।
ଆଚ୍ଛା, ପରିବର୍ତ୍ତନ କେବେ ହେଲା ତାହେଲେ?
ପରିବର୍ତ୍ତନ ହେଲା ମ୍ୟାରେଜ ପରେ।
ମ୍ୟାରେଜ ପରେ?
ଆଜ୍ଞା।
ଆଚ୍ଛା।
ଆପଣ ବାହାଘର ବି ହେଇଯାଇଛି?
ହଁ।
ପୁଅ ଝିଅ କ'ଣ?
ହଁ, ଗୋଟେ ପୁଅ ଗୋଟେ ଝିଅ।
ସେମାନେ କ'ଣ ପଢୁଛନ୍ତି?
ପୁଅ 10thରେ, ଝିଅ 7thରେ।
ହେଁ, ଛୁଆବେଳୁ ବାହା ହେଇଥିଲେ ନା କ'ଣ?
ବହୁତ ଜଲ୍ଦି ବାହାଘର କରିଦେଇଛନ୍ତି। ବହୁତ ଜଲ୍ଦି ବାହାଘର କରିଦେଇଛନ୍ତି ନା ହେଇଯାଇଛନ୍ତି, ସେ ବିଷୟରେ କଥା ହେବା ଆମେ। କିନ୍ତୁ ଆମ ସହିତ ମନୋଜ ଅଛନ୍ତି ତୁଳସୀପୁର ବାଙ୍କିରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଉ କିଛି ଆଗକୁ କହିବେ ନା ସେଠି ରହିଲେ?
ଆଜ୍ଞା।
ସାର୍, କୁହନ୍ତୁ ଆଗକୁ।
ଫୋନ୍ ଆଜ୍ଞା, ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରେଇ ଦିଅନ୍ତୁ।
ମ୍ୟାଡାମ ଶୁଣୁଛନ୍ତି, ପଚାରନ୍ତୁ କ'ଣ ପଚାରିବେ।
ହଁ, କଥା ଆପଣ କଥା ହୁଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଏ ଯୋଉ ଆମକୁ ଖୁସି ଲାଗୁଛି ଯେ ଆପଣ ଆଜି ଆମର ବ୍ରେକଫାଷ୍ଟ ଇଣ୍ଡିଆ ଓଡ଼ିଶାରେ ଆପଣ ଆସିଛନ୍ତି ଏବଂ ଖୁବ ଭଲ ଲାଗୁଛି। ଆମ ବାଙ୍କିର ଆପଣ ଗୌରବ ଏବଂ ଖୁବ ସୁନ୍ଦର ଲାଗୁଛି। ଆପଣଙ୍କର ପ୍ରୋଗ୍ରାମ ମଧ୍ୟ ମୁଁ ଦେଖୁଛି। ଆପଣଙ୍କର ଭଜନ ସମାରୋହ ହଉ, କୌଣସି ରେକର୍ଡିଂ ହଉ, ଆପଣ ଯାହା ବି ଫେସବୁକରେ କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, ମୁଁ ତାକୁ ସଦାବେଳେ ଦେଖେ। ଏବଂ ଏବେ ଆଗାମୀ ଏଇ ଯୋଉ କଣ ଯୋଜନା ରହିଛି, ଆପଣ ଟିକେ ଆମକୁ କହିବେ ଆପଣଙ୍କର ଏଇ ଇଣ୍ଡଷ୍ଟ୍ରି।
ଆଜ୍ଞା, ଯୋଜନା କେବଳ ସରକାର କରନ୍ତି, କଳାକାର ଟିକେ କେବଳ ତାର ପ୍ରସ୍ତୁତି କରେ ଏବଂ ତା ପଛରେ ଆଗେଇ ଚାଲେ। Thank you very much. କ'ଣ ଯୋଜନା ରହିଛି ତଥାପି ସରକାରୀ ସ୍ତରରେ?
Thank you so much Manoj ବାବୁ। ମୁଁ ଆପଣଙ୍କୁ କହିବି, ଯାହା ହଉ ଆପଣ ମୋର ସବୁ ଯାକ ସୋସିଆଲ ମିଡ଼ିଆଠୁ ହଉ, ମୋ ପ୍ରୋଗ୍ରାମ୍ ହଉ, ସବୁ ଦେଖୁଛନ୍ତି, ସେଥିପାଇଁ ହୃଦୟରୁ ହାର୍ଟଲି thanks. ଆଗକୁ ସେମିତି କଳା କ୍ଷେତ୍ରରେ ଯିବା ପାଇଁ ମୋର ବହୁତ ଇଚ୍ଛା ଆଉ ଚେଷ୍ଟା ଜାରି ରହିଛି। ଯଦି ଭଗବାନ ଚାହାନ୍ତି, ମୁଁ ସେଇ କ୍ଷେତ୍ରରେ ଆଗକୁ ହିଁ ଯିବି, ଆଉ କିଛି।
ଓକେ, ଯେମିତି ସେ କହିଲେ ବାଙ୍କିର ଗୌରବ, ଆପଣ ତ କେନ୍ଦ୍ରାପଡ଼ା କହୁଥିଲେ, ବାଙ୍କି କୁଆଡ଼ୁ ଆସିଗଲେ?
ଆକ୍ଚୁଆଲି ମୋ ଶାଶୁଘର, ମୋ ଶାଶୁଙ୍କ ଘର ବାଙ୍କି।
ଆଚ୍ଛା,
ଲଭ୍ ମ୍ୟାରେଜ ଥିଲା ନା?
ଆଜ୍ଞା।
ଆଚ୍ଛା, ମାନେ କ'ଣ ପଢୁଥିଲେ ସେ, କେମିତି ପଟେଇଲେ ଆପଣ?
ଆକ୍ଚୁଆଲି ମୁଁ ପଢ଼ା ମଝିରେ ହିଁ ଭୁବନେଶ୍ୱର ପଳେଇ ଆସିଥିଲି ଜବ୍ ପାଇଁ। ସେତେବେଳେ ଗୋଟେ ଜୁନୁନ ଥିଲା ଯେ ମୁଁ କିଛିଟା କରିବି, ପଢ଼ା ସହିତ କିଛି ଜବ୍ କରିବି। ତ ସେତେବେଳେ ପଳେଇ ଆସିଥିଲି ମାମୁଁଙ୍କ ଘରକୁ ଜବ୍ କରିବା ପାଇଁ। ତ ସେଇଠି ୟାଙ୍କ ସହିତ ଦେଖା ହେଇଥିଲା।
ଆଚ୍ଛା।
କେତେ କେତେ ଦିନ କେତେ ମାସ ପରେ ହଁ କହିଲେ ଆପଣ?
ଦେନ୍ ଆମ ଭିତରେ କିଛି ହଁ ହିଁ ସେମିତି ହେଇନି, ଜଷ୍ଟ ଦେଖା ଭିତରେ, କଥାବାର୍ତ୍ତା ଭିତରେ କେତେବେଳେ ହଁ ହେଇଯାଇଛି ସେଇଟା ଜଣା ହିଁ ପଡ଼ିନି।
ଆଚ୍ଛା
କିନ୍ତୁ ୱାନ୍ ଇୟର୍ ପରେ ମ୍ୟାରେଜ୍ ହେଇଛି।
ଆଚ୍ଛା, ଘରେ ଗୀତ ତ ଶିଖିବାକୁ ରାଜି ନଥିଲେ, ବାହାଘର କରିବାକୁ ରାଜି ଥିଲେ କି ନାଇଁ କୁହନ୍ତୁ?
ନା, ବାହାଘର ପାଇଁ ବି ରାଜି ନଥିଲେ।
ହଁ,
ତାହେଲେ ରାଜି କରେଇଲେ?
ବାହା ହେଲା ପରେ ୱାନ୍ ଇୟର୍ ପରେ ଆକ୍ସେପ୍ଟ କଲେ।
ଆଚ୍ଛା, ମାନେ
ତାହେଲେ ପିଲାବେଳୁ ବିଦ୍ରୋହୀ ଥିଲେ ସବୁ ଜିନିଷରେ?
ନାଇଁ, ବିଦ୍ରୋହୀ ନଥିଲେ, କିନ୍ତୁ ଯେହେତୁ ସମସ୍ତଙ୍କ ଘରଟା କିଛିଟା ଥାଏ, ବଡ଼ ଭାଇ ହେରିକା ମ୍ୟାରେଜ କରିନଥିଲେ, ଦେନ୍ ସେଥିପାଇଁ।
କେତେ ଭାଇ ଭଉଣୀ ଆପଣ?
ଆମେ ଆକ୍ଚୁଆଲି ନିଜେ ଚାରି ଭଉଣୀ, କିନ୍ତୁ ଆମର ଜଏଣ୍ଟ ଫ୍ୟାମିଲି। ବଡ଼ ବାବା, ମାମା, କକା, ଖୁଡ଼ି, ସବୁ ଭାଇ ଭଉଣୀ ଆମେ ସମସ୍ତେ ସାଙ୍ଗ ହେଇକି ଗୋଟେ ଫ୍ୟାମିଲିରେ ଆଜି ପର୍ଯ୍ୟନ୍ତ ବି ରହୁଛୁ ଟିଲ୍ ଟୁଡେ।
ଓକେ, ଗ୍ରେଟ୍। ଆଣ୍ଡ ବର୍ତ୍ତମାନ ବାହାଘର ପରେ ପିଲାମାନେ ବଡ଼ ହେଇଗଲେଣି, ଆପଣଙ୍କ ସାଙ୍ଗ ଭଳିଆ ସେମାନେ ଆପଣଙ୍କ ସହିତ ଅଛନ୍ତି, ସୋ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଗୀତ ଗାଆନ୍ତି?
ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଗୀତ ଗାଏ। ତାପରେ ମୋ ଝିଅ ଆଉ ପୁଅ ଦୁଇ ଜଣ ଯାକ ବହୁତ ବଢ଼ିଆ ଗୀତ ଗାଆନ୍ତି। ଅଲସୋ ହବି ବି ବହୁତ ଭଲ ସିଙ୍ଗର।
ଆଚ୍ଛା,
ପୁରା ପରିବାର ତାହେଲେ ଗୀତ ଗାଆନ୍ତି। ଆଚ୍ଛା, ଯେମିତି କହିଲେ ଗୋଟେ ବ୍ରେକ୍ ଲାଗିଗଲା, ତ କେବେ ଆପଣଙ୍କୁ ଲାଗିଲା?
ହଁ।
Because marriage ପରେ ଯେମିତି ଆପଣ କହିଲେ କି ଆପଣ ଗୋଟେ ଷ୍ଟ୍ରଗଲ୍ କରିକି ବି ମ୍ୟାରେଜ କରିଛନ୍ତି, ତ ସେ ସମୟ ନିଜ ପ୍ୟାସନକୁ କେମିତି ଆପଣ ମାନେ ଭାବିଲେ କି ନାଇଁ ମୁଁ ଗୋଟେ ଆଗକୁ କରିବି?
ମ୍ୟାରେଜ୍ ପରେ ତ ପୁରା ଫ୍ୟାମିଲିଆଲ ଲାଇଫ୍ ପୁରା ମୁଁ ବଞ୍ଚିଲି। ସେତେବେଳେ କିଛି ନଥିଲେ, କିନ୍ତୁ ମୋ ହଜବେଣ୍ଡ ଯେତେବେଳେ ମୋ ଗୀତ ଶୁଣନ୍ତି, ସିଏ ମୋତେ ମାନେ ଉତ୍ସାହିତ କରନ୍ତି ଯେ ନାହିଁ, ତମେ ଭଲ ଗାଉଛ, କିଛି କରିବ। ଦେନ୍ ପୁଅ ଯେତେବେଳେ ବଡ଼ ହେଇଗଲା, ଷ୍ଟାଣ୍ଡାର୍ଡ଼ 2ରେ ପଢ଼ିଲା, ସେତେବେଳେ ଜଣେ ଗୁରୁ ମୋର ଆସିଥିଲେ, ସ୍ୱର୍ଗତ ଗୁରୁ ପ୍ରତାପ ଛୁଆଳ ସିଂ। ସେ ମୋ ଭଏସ୍ ଶୁଣିକି ମୋତେ ପୁଣି ପ୍ରେରିତ କରିଥିଲେ, ନାଇଁ, କିଛି ଏଜ୍ର କିଛି ଲିମିଟ୍ ନଥାଏ, ସଙ୍ଗୀତ କ୍ଷେତ୍ରରେ ମାଡ଼ି ଚାଲ, ଯଦି ଯେତେବେଳେ କୁଆଡ଼େ ଯିବାର ଅଛି ଦେନ୍ କଣ୍ଟିନ୍ୟୁ କର, ନିଜର ଇଚ୍ଛାକୁ ମାରିକି କେବେ ବଞ୍ଚନି। ଦେନ୍ ସେ ହିଁ ପୁଣି ମୋତେ।
ଓକେ। ଆପଣ ଗୋଟେ ଗୀତ ଗାଇଥିଲେ ସିନ୍ଦୁର ନାଇଲି, ମନେ ଅଛି ସେ ଗୀତ?
ଆଜ୍ଞା। ହଁ, ମନେ ଅଛି।
ତାହେଲେ ଶୁଣେଇବା ଆମ ଦର୍ଶକଙ୍କୁ।
ହଁ, ସିଓର। ମୁଁ ସିନ୍ଦୁର ନାଇଲି ସିନ୍ଥିରେ ମୋର ଚନ୍ଦନ ହଉଛି ନେସି, ମୁଁ ଗଜରା ବାନ୍ଧିଲେ ଗଭାରେ ମୋର ତୁଳସୀ ପଡୁଛି ଖସି। ମୁଁ ସିନ୍ଦୁର ନାଇଲେ ସିନ୍ଥିରେ ମୋର ଚନ୍ଦନ ହଉଛି ନେସି, ମୁଁ ଗଜରା।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ହ୍ୟାଲୋ।
ସାର୍, ପଚାରନ୍ତୁ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଆପଣଙ୍କୁ ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ଚିହ୍ନି ପାରିଲେ?
ଏଠି ଆଜ୍ଞା ଖାଲି ନାଁରୁ କ'ଣ ଚିହ୍ନି ହବ?
ହଁ, ଆପଣ ହିଁ।
ମୁଁ ପୁତୁରା ସାଙ୍ଗ, ବାଙ୍କିରୁ କହୁଥିଲି ହେଲା।
ମୋବାଇଲରେ ସିନା ନା।
ଆଚ୍ଛା,
ଆଉ ଯାହା ହଉ, କଂଗ୍ରାଚୁଲେସନ୍ ହେଲା।
ଆଚ୍ଛା, Thank you, thank you.
ଆଉ ଯେ ଆପଣ ଏତେ ବାଟ ଆସିଛନ୍ତି, ଆଉ ଭଗବାନ କରନ୍ତୁ ଆପଣ ଆଗକୁ ଯେମିତି ଏମିତି ଉତ୍ତରୋତ୍ତର ଉନ୍ନତି ହଉ।
ଆଜ୍ଞା।
ଏବଂ ଆମକୁ ଖୁସି ଲାଗୁଛି ଦେଖିକି ଯାହା ହଉ।
ଆଜ୍ଞା,
Thank you so much.
thank you, thank you sir.
Thank you. ବୋଧହୁଏ ଆପଣଙ୍କ ହଜବେଣ୍ଡଙ୍କ ସାଙ୍ଗ
ହଁ, ହେଇଥିବେ।
ହେଇଥିବେ ବୋଧେ।
ଆଚ୍ଛା, ଅଶୋକ ସାର୍ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର
ସାର୍, ବହୁତ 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 ନମସ୍କାର କେପି ସାର୍ ଏବଂ ଗୁଡି ମ୍ୟାଡାମ। ଆଜି ଆମର ଯେଉଁ ମଧ୍ୟରେ ଗେଷ୍ଟ ଅଛନ୍ତି ମଧୁସ୍ମିତା ପାଣି, ଯେଉଁ କଣ୍ଠଶିଳ୍ପୀ ସିଙ୍ଗର, ତାଙ୍କର ତ ବହୁତ ସୁରିଲି ଆୱାଜ ଅଛି ଆଜ୍ଞା। ଖାଲି ମୁଁ ଏହା, ଆମେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛୁ ରାଜଗାଙ୍ଗପୁର, ରଙ୍ଗବତୀ ହଉ କିମ୍ବା ଆହେ ନୀଳ ଶୈଳ ଯଦି ଟିକେ ଶୁଣେଇ ଦିଅନ୍ତେ ଖାଲି ଟ୍ରାଏଲ ହିସାବରେ ଆଜ୍ଞା। ତାଙ୍କର ବହୁତ ସୁରିଲି ଆୱାଜ, ମାଇଣ୍ଡ କରିବେ ମ୍ୟାଡାମ।
ଅଶୋକ ବାବୁ।
ଆଜ୍ଞା।
ଆପଣ ଗୋଟେ ଏଡ଼େ ବଡ଼ ହେଇକି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ବା ପୂର୍ବ ଓଡ଼ିଶା କ'ଣ?
ନା, ମାଇଣ୍ଡ କରିବେ, ଅଲ୍ ଓଭର ୱାର୍ଲଡ।
ଓଡ଼ିଶା ତ ଓଡ଼ିଶା, ପୁଣି ପଶ୍ଚିମ ଓଡ଼ିଶା ଆସିଲା କୋଉଠୁ ଆଜ୍ଞା?
ଆମେ ସମ୍ପୂର୍ଣ୍ଣ ଓଡ଼ିଶା,
ରାଜଗାଙ୍ଗପୁର।
ଆମେ ସମ୍ପୂର୍ଣ୍ଣ ଓଡ଼ିଆ,
ଆମେ ସମସ୍ତେ ଓଡ଼ିଆ।
ହଁ ଆଜ୍ଞା, ନାଇଁ, ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସହମତ ସାର୍, 100%।
ଓଡ଼ିଶାରୁ ବିଲଙ୍ଗ କରୁ। ଆଜ୍ଞା,
ତାହେଲେ ଟିକେ ରଙ୍ଗବତୀର।
ହଉ, ତାହେଲେ ଠିକ ଅଛି। ତାଙ୍କର ଯୋଉ
ରଙ୍ଗବତୀର ଛିଟା ଟିକେ ହଉ।
ରଙ୍ଗବତୀ ଠିକ ଅଛି, ମୁଁ ଆହେ ନୀଳ ଶୈଳ ଗାଇ ଦଉଛି।
ଆଜ୍ଞା,
ଆହେ ନୀଳ ଶୈଳ ପ୍ରବଳ ମର୍ତ୍ତ ବରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଚମତ୍କାର।
Thank you Ashok ବାବୁ, ବଢ଼ିଆ ଗୀତଟା ଆମକୁ ଗାଇବା ପାଇଁ ଅନୁରୋଧ କରିଥିଲେ।
ଆଚ୍ଛା, ତ ପ୍ରଫେସନାଲି କେବେ ଭାବିଲେ ନାଇଁ ମୁଁ ଗୋଟେ ଏଇ ଫିଲ୍ଡକୁ ଯିବି? କାହିଁକିନା ଆପଣ ସଂସାର ମୋହରେ ବାନ୍ଧି ହେଇଗଲେ, ସେଇଠୁ ଆସିକି ଗୋଟେ ପ୍ରଫେସନାଲ ଆଉ ଥରେ ଶିଖିକି କରିୟର କରିବା ତ ଏତେ ସହଜ ବି ନୁହେଁ।
ନାଇଁ, ସହଜ ନଥିଲା, କିନ୍ତୁ ଘର ଲୋକମାନଙ୍କର ସପୋର୍ଟ ଥିଲା। ମୋ ଶାଶୁଘରର ଫୁଲ୍ ସପୋର୍ଟ ଥିଲା, ମୋ ଶାଶୁମାଙ୍କର ବି ସପୋର୍ଟ ଥିଲା। ସେ ସାର୍ ଯେତେବେଳେ ଆସିଲେ, ମୋତେ ସେ ଡାଇରେକ୍ଟ ଷ୍ଟେଜ୍ ଉପରକୁ ନେଇଗଲେ।
ଆଚ୍ଛା।
ସେ ସାର୍ଙ୍କ ଆସିବା ମାତ୍ରେ ସେ ସାର୍ ଫାର୍ଷ୍ଟ ମୋତେ ଷ୍ଟେଜ୍ ଶୋକୁ ନେଇଗଲେ। ଯେତେବେଳେ ଦେଖିଲେ ପରଫେକ୍ଟ ଥିଲା, ତାପରେ ଷ୍ଟେଜ୍ ଶୋ ମୁଁ କରିଚାଲିଲି।
ଆପଣ ବହୁତ ଗୁଡ଼େ ଷ୍ଟେଜ୍ କରିଛନ୍ତି।
ବହୁତ ଗୁଡ଼େ, ଏବେ ବି କଣ୍ଟିନ୍ୟୁ କରୁଛି ଷ୍ଟେଜ୍ ଶୋ।
କିନ୍ତୁ ବହୁତ ଭଜନ ମଞ୍ଚରେ କରୁଛନ୍ତି,
ହଁ,
ବହୁତ ଭଜନ।
କାରଣ
କାରଣ ହେଉଛି ଘର ଲୋକଙ୍କୁ ଟିକେ ବେଶୀ ଭଜନ ହିଁ ଭଲ ଲାଗେ।
କଣ ଆପଣଙ୍କ ଇଚ୍ଛା କଣ ଆଧୁନିକ ଗାୟକ ଇଚ୍ଛା ହୁଏନି?
ହଁ, ମୁଁ ଆଧୁନିକ ବି ବହୁତ ଗାଇଛି।
ବହୁତ ଗାଇଛନ୍ତି, କିନ୍ତୁ ସଂଖ୍ୟା ଦେଖାଯାଏ ଯଦି ତାହେଲେ ଆପଣଙ୍କର ଭଜନ ସଂଖ୍ୟା ଅଧିକ।
ମୁଁ ଷ୍ଟେଜ୍ ଶୋ ହିଁ ଭଜନ ହିଁ କରେ। ଆଗକୁ କରିବି ଷ୍ଟେଜ୍ ଶୋ, ଯଦି ସେତିକି ସ୍କୋପ୍ ମିଳିଲା, ଘର ଲୋକଙ୍କ ସପୋର୍ଟ ମିଳିଲା, ନିଶ୍ଚିତ ଭାବରେ କରିବି।
ବଟ୍ ଆପଣଙ୍କୁ ଆକ୍ଚୁଆଲି ଗାଇବାକୁ କ'ଣ ଭଲ ଲାଗେ? ମାନେ ନିଜର ପସନ୍ଦର ଜୋନ୍ କ'ଣ ଗୀତର?
ମୋତେ ତ ଭଗବାନଙ୍କ ଭଜନ ଫାର୍ଷ୍ଟ ହିଁ ଭଲ ଲାଗେ, ଦେନ୍ ସବୁ ଗୀତ ମୋତେ ଗାଇବା ପାଇଁ ଭଲ ଲାଗେ।
କାହାର ବେଶୀ ଶୁଣନ୍ତି ଗୀତ?
ମୁଁ ଅନୁରାଧା ପୌଡ଼ୱାଲଙ୍କର ଭଜନ ବହୁତ ଶୁଣେ, ଇରା ମ୍ୟାମ୍ଙ୍କର ଶୁଣେ, ସମସ୍ତ ସିଙ୍ଗରଙ୍କର।
ମଞ୍ଚ ଉପରେ ଯେତେବେଳେ ଗାଇବା ପାଇଁ ଯାଆନ୍ତି ସେମାନଙ୍କ ଗୀତ ବହୁତ ଗାଆନ୍ତି, କିନ୍ତୁ ଆପଣଙ୍କର ବି ବହୁତ ଗୁଡ଼ିଏ ଗୀତ ଅଛି,
ଆଜ୍ଞା।
ହଁ ହଁ,
ବହୁତ ଗୁଡ଼ିଏ ଗୀତ ପପୁଲାର ହେଇଛି ମଧ୍ୟ, କିନ୍ତୁ ସେ ଗୀତ ସେଇ ସଂଖ୍ୟାରେ ଡିମାଣ୍ଡ ହୁଏନି ଯେଉଁ ସଂଖ୍ୟାରେ କି ଅନ୍ୟ ସିଙ୍ଗର ମାନଙ୍କର ଗୀତ ଡିମାଣ୍ଡ ହୁଏ।
ଆଜ୍ଞା।
ସେତେବେଳେ ମନକୁ କଷ୍ଟ ଲାଗେ କି ଜଣେ ସିଙ୍ଗର ଭାବରେ?
ନିଶ୍ଚିତ ଭାବରେ କଷ୍ଟ ଲାଗେ। ସେ
କଣ କରନ୍ତି ସେତେବେଳେ, କେମିତି?
ମାନେ ସବୁର ତ ସମୟ ଗୋଟେ ଥାଏ ଲାଇଫରେ, ସେଇ ଆଶାରେ ରହେ ନାଇଁ କିଛି ମୋର ଚେଷ୍ଟା କମିଯାଇଛି, ମୁଁ ଚେଷ୍ଟା ଜାରି ରଖିବି, ଦେନ୍ କେବେ ନା କେବେ ତ ଲୋକମାନଙ୍କ ହୃଦୟକୁ ଛୁଇଁବି, କିମ୍ବା ସେତିକି ବାଟ ମାନେ ଯେତିକି ଆଜି ପର୍ଯ୍ୟନ୍ତ ଯାଇଛି, ହୁଏତ ମୋ ଗୀତ ଲୋକଙ୍କ ପାଖରେ ପହଞ୍ଚି ପାରିନି କୌଣସି କାରଣରୁ, ଅଳ୍ପ ସଂଖ୍ୟାରେ ପହଞ୍ଚିଛି, ମାନେ ମୋ ଗୀତକୁ ବେଶୀ ମୁଁ ପ୍ରୋଭାଇଡ଼ କରିପାରିନି, ଯେତିକି କରିଛି ଚେଷ୍ଟା କରୁଛି।
ତଥାପି ମଧୁସ୍ମିତା ପାଣିକୁ କିଛି ଚିହ୍ନିଲେଣି ଲୋକମାନେ, ବର୍ତ୍ତମାନ ତ ଜାଣିଲେଣି। କୋଉ ଗୀତରୁ ଆପଣଙ୍କୁ ଲାଗିଲା କି ନାଇଁ ଏଇ ଗୀତ
ଆଜ୍ଞା।
ଏଇଟା ମୋ ପରିଚୟ।
ପରେ ମୋର ପରିଚୟ ଏଇଠୁ ହେଇଗଲା, ମତେ ଲୋକ ଆଜି ଚିହ୍ନିବା ଆରମ୍ଭ କଲେଣି?
ମୋର ଗୋଟେ ଗୀତ ଥିଲା ସପନ ବଣିକ, ଆଉ ଗୋଟେ ଥିଲା କାଳିଆ ଯାଉଛି ଗୁଣ୍ଡିଚା ବାଡ଼ି। ସେଇ ଦୁଇଟା ଗୀତରୁ ବହୁତ ଲୋକ ଜାଣିଛନ୍ତି ମୋତେ।
ତାହେଲେ ସେ ସପନ ବଣିକ ପଦେ।
ଦିଟାରୁ କୋଉଟା ବି ମନେ ଅଛି? ହଁ, ଦି ଲାଇନ୍ ଯଦି ଗୁଣଗୁଣେଇ ଦେବେ।
ହଁ, ମନେ ଅଛି। ହଁ, ଠିକ୍ ଅଛି। କାଳିଆ ଯାଉଛି ଗୁଣ୍ଡିଚା ବାଡ଼ି ଛାଡ଼ି, ବଡ଼ ଦେଉଳ ଛାଡ଼ି, ବଡ଼ ଦେଉଳ, ଲକ୍ଷ୍ମୀ ସାଆନ୍ତାଣୀ ମନ ତ ବୁଝୁନି, ଲକ୍ଷ୍ମୀ ସାଆନ୍ତାଣୀ ମନ ତ ବୁଝୁନି, ଏବେଠାରୁ ବାସି ହେବ ଘିଅ ପଖାଳ, କାଳିଆ ଯାଉଛି ଗୁଣ୍ଡିଚା ବାଡ଼ି ଛାଡ଼ି, ବଡ଼ ଦେଉଳ ଛାଡ଼ି, ବଡ଼ ଦେଉଳ।
ଚମତ୍କାର, ଖୁବ ସୁନ୍ଦର ଲେଖା ଏବଂ
ବହୁତ ସୁନ୍ଦର ଗୀତଟେ।
Thank you.
ଲିରିସିଷ୍ଟକୁ ମଧ୍ୟ ବହୁତ ଧନ୍ୟବାଦ ବହୁତ ସୁନ୍ଦର ଲେଖା ଲେଖିଥିବାରୁ।
ଦେବଯାନୀ ଅଛନ୍ତି ଛତିଶଗଡ଼ରୁ। ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, ପଚାରନ୍ତୁ ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା, ଆପଣଙ୍କ ଗୀତ ବହୁତ ଭଲ ଲାଗେ।
Thank you.
Thank you so much.
ଆଉ ଗୋଟେ ଭଜନ ଗୋଟେ ବୋଲନ୍ତୁ।
ଭଜନ ଶୁଣିବେ?
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଏଇ ଯେମିତି ବିଶ୍ୱଜିତ ଫୋନ କରିଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ, ବୋଧେ ଫୋନ୍ ଲାଇନଟି କଟି ଯାଇଛି, ପୁଣି ଥରେ ଟ୍ରାଏ କରିବେ।
ବୋଧେ ଫୋନ କଟିଯାଇଛି।
ଫୋନ୍ କଟିଯାଇଛି।
ତେବେ ଆଧୁନିକ ଗୀତର ସମ୍ଭାର ମଧ୍ୟ ବହୁତ ଅଛି। ଏବେ ଯେମିତି ଗୋଟେ ଆଧୁନିକ ଗୀତ ଶୁଣେଇଲେ, ଯେତେବେଳେ ସ୍ୱାମୀ ରାଗି ଯାଇଥାନ୍ତି ସେତେବେଳେ ତାଙ୍କୁ ପଟେଇବା ପାଇଁ ଆଧୁନିକ ଗୀତ ଗାଆନ୍ତି?
ଆଜ୍ଞା। ଆଜ୍ଞା। ଆମେ ଦି ଜଣ ମିଶିକି ହିଁ ଡୁଏଟ୍ କରୁ।
ଆଚ୍ଛା,
ଓକେ,
ଦି ଜଣ ମିଶି।
ଦି ଜଣ ମିଶିକି ହିଁ ଡୁଏଟ୍ କରୁ।
ଆପଣ ରାଗିଥିଲେ ସେ କ'ଣ ଗାଆନ୍ତି?
ସେ ବି ତାଙ୍କୁ ପୁରୁଣା ଓଲ୍ଡ ସଙ୍ଗର କୁମାର ସାନୁଙ୍କର ତାଙ୍କୁ ଗୀତ ବହୁତ ଭଲ ଲାଗେ ତ।
କାହା ଉପରେ ବେଶୀ ରାଗନ୍ତି ଆପଣ, ସ୍ୱାମୀଙ୍କ ଉପରେ ନା ପିଲାମାନଙ୍କ ଉପରେ?
ମୁଁ ଆକ୍ଚୁଆଲି କାହା ଉପରେ ରାଗି ହିଁ ପାରେନି।
କେମିତି?
ନା, ମୁଁ କେବେ ରାଗି ହିଁ ପାରେନି। ମୁଁ ଯେତେ ଚେଷ୍ଟା କଲେ ବି ରାଗି ପାରେନି କେବେ, କାହା ଉପରେ ବି କେବେ ରାଗି ପାରେନି।
ଆଚ୍ଛା
ତାହେଲେ କଳି ଝଗଡ଼ା ତ ହଉନଥିବ ସ୍ୱାମୀ ସ୍ତ୍ରୀ?
ନା ନା, ଆମ ଘରେ କେବେ କଳି ଝଗଡ଼ା ନାହିଁ।
ଭାଇ, ବହୁତ ବଢିଆ, ବଞ୍ଚିଗଲେ। କଣ ତାଙ୍କ ନାଁ?
ବିଜୟ କୁମାର ପାଣି।
ବିଜୟ ଭାଇ, ବଞ୍ଚିଗଲେ ଆପଣ।
ଆଚ୍ଛା, ପୁଣି ଥରେ ବିଶ୍ୱଜିତ ଯୋଡ଼ି ହେଇଛନ୍ତି। ନମସ୍କାର,
ନମସ୍କାର ବିଶ୍ୱଜିତ ଭାଇ।
ନମସ୍କାର ଆଜ୍ଞା, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ପଚାରନ୍ତୁ ସାର୍।
ଆପଣଙ୍କ ପାଖରେ ଯିଏ ବସୁଛନ୍ତି ସିଏ ମୋର ଫ୍ରେଣ୍ଡ।
ଆଚ୍ଛା,
ଆଚ୍ଛା, ଆପଣଙ୍କ ଗର୍ଲଫ୍ରେଣ୍ଡ ନା?
ନାଇଁ, ସ୍କୁଲମେଟ୍।
ମାନେ ଆଉ କଣ, ଆଉ ସ୍କୁଲମେଟ୍ ମାନେ ତ ସେଇ ସେତିକି ବେଳେ ଆଉ।
ଗାର୍ଲଫ୍ରେଣ୍ଡ କହିଲେ ତ ଅଲଗା ରକମ ବୁଝେଇଲା।
ନା, କାହିଁକି ବୋ?
ଫ୍ରେଣ୍ଡ ଅଫ ମାନେ ଗର୍ଲ ଆଉ ଫ୍ରେଣ୍ଡ।
ଯାହା ହଉ, ଆମର ଗୋଟେ ଫ୍ରେଣ୍ଡ ଏତେ ଉପରକୁ ଯାଇଛି ଭଗବାନଙ୍କ ଆଶୀର୍ବାଦରୁ, ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ଗର୍ଲଫ୍ରେଣ୍ଡ ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କର ତ ଦିଟା ଛୁଆ, ଆପଣଙ୍କର?
ମୋର ବି ଦୁଇଟି।
ଆଚ୍ଛା, ସ୍କୁଲ ବେଳେ ମାନେ
ସ୍କୁଲ ବେଳେ ସେ ଗାଉଥିଲେ କ୍ଲାସରେ ଗୀତ, ସେ ସବୁ ଶୁଣନ୍ତି?
ଥିଲା, ଟିକେ ପ୍ରାକ୍ଟିସ ଥିଲା। ଏବେ ବି ଏତେ ଡେଭଲପ ହେଇଯାଇଛି, ଯାହା ଭଗବାନ ଆଶୀର୍ବାଦରୁ ଆହୁରି ଉନ୍ନତି କରୁ।
ବା ବିଶ୍ୱଜିତ ଭାଇ।
ଆଜ୍ଞା, କୁହନ୍ତୁ ସାର୍।
ଟିକେ ସ୍କୁଲ ବେଳକୁ ନେଇଯାଉଛି ଆପଣଙ୍କୁ। ସ୍କୁଲ ବେଳେ କେତେ ଜଣ ୟାଙ୍କ ପଛରେ ପଡିଥିଲେ କହିଲେ ଟିକେ?
ସେଇଟା ସେତେବେଳେ ଆମ ପିରିୟଡରେ ଆମ ନଲେଜରେ ନଥିଲା। ଏବେ ମଡର୍ନ ଚେଞ୍ଜ ହେଇଯାଇଛି ଆଜ୍ଞା।
ଚାଲନ୍ତୁ, ବହୁତ ଭଲ ଲାଗିଲା ଆପଣ କଲ୍ କଲେ।
କୋଉ ଗୀତ
କଣ କହିବେ ସାଙ୍ଗକୁ, କଣ କହିବେ?
ହଁ।
Thank you.
ନିଶ୍ଚିନ୍ତ।
Thank you, good morning.
Good morning.
ଆଚ୍ଛା, ତାଙ୍କ ଡାକ ନା କଣ କହିଲେ ବିଶ୍ୱଜିତ?
ପିନୁ।
ପିନୁ।
ଆଉ ୟାଙ୍କ ଡାକ ନା?
ଝୁନା।
ଆଚ୍ଛା, ଗାଁରେ କିଏ ବେଶୀ ବଦମାସି କରୁଥିଲେ?
ଗାଁରେ ବଦମାସି ନାହିଁ ତାଙ୍କର।
ତାଙ୍କର ନଥିଲା। ଆଉ ଯାହା ହଉ, ସେ ଯୋଉଭଳିଆ ସ୍ମାଇଲ୍ ଦଉଛନ୍ତି ଆଜି, ପୁରା ସ୍କୁଲ ଟାଇମରେ ଅଛନ୍ତି ସାର୍।
ଏତେ ଦିନ ପରେ ଗୋଟେ ଫ୍ରେଣ୍ଡର ଆବାଜ ଶୁଣି ସେଇ ମୁସ୍କାନ ଆସିଗଲା ଚେହେରାକୁ।
ଚମତ୍କାର।
Thank you, thank you.
ସାଙ୍ଗମାନଙ୍କ ସହିତ ଏବେ ବି କନେକ୍ସନରେ ଅଛନ୍ତି ଆପଣ?
ଆଜ୍ଞା।
Okay, great, thank you Biswajit ଭାଇ ଫୋନ୍ କରିଥିଲେ।
ପୁଣି ଥରେ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଛନ୍ତି ଆଦ୍ୟା ଜ୍ୟୋତି।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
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 ହ୍ୟାଲୋ ମଧୁସ୍ମିତା, ଜାଣିପାରୁଛ?
ହାଏ।
ମୁଁ ସାଙ୍ଗ ତୁମର।
ମାମା?
ହ୍ୟାଲୋ, ମୋ ନିକନେମ୍ ମାମା।
ହଁ, ମାମା, ଜାଣିଲି।
ସେ ଜାଣିପାରିଲେ?
ଆଚ୍ଛା।
ଆପଣ ବି ସ୍କୁଲ ସାଙ୍ଗ?
ଆଉ ମୁଁ ଆଜି ଲାଇଭ୍ ଦେଖୁଛି ନା। ହଁ, ସ୍କୁଲ ସାଙ୍ଗ।
ଆଚ୍ଛା, ହେଲା।
ସ୍କୁଲମେଟ୍।
କ୍ଲାସମେଟ୍ ସବୁ?
ଆଜ୍ଞା।
ଓକେ।
ଆଉ ସେ ଅଲଗା କୋଉଠି ପଢୁଥିଲେ ଆଉ ମୁଁ ଅଲଗା ହେଇଯାଇଥିଲୁ, ବାକି ସ୍କୁଲର ଆମେ ସାଙ୍ଗ ଥିଲୁ 6ରୁ 10 ପର୍ଯ୍ୟନ୍ତ।
ଆରେ ବାह, ବହୁତ ବଢିଆ।
ତ ଆଜି ଦେଖିକି ଭାରି ଖୁସି ଲାଗିଲା ମଧୁସ୍ମିତାକୁ।
ମାନେ ବେଷ୍ଟ ଟାଇମଟା ଆପଣ ମାନେ ଥିଲେ ହାଇସ୍କୁଲ ବୋଧହୁଏ ସବୁଠାରୁ ବେଷ୍ଟ ଟାଇମ୍ ସବୁ ପିଲାମାନଙ୍କର।
ସବୁଠୁ ବେଷ୍ଟ ଟାଇମ୍ ଥିଲା। ଆଉ ସିଏ ଆଜି ଏତେ ଉପରକୁ ଯିବ ଆଉ ଆଗକୁ ଆସିବ ଜାଣିକି ଭାରି ଭଲ ଲାଗିଲା ଏସବୁ ଜିନିଷ।
ହାର୍ଟଲି thanks ମାମା, ଯାହା ହଉ ମାନେ ମୋ ଲାଇଫକୁ ଦେଖିବା ପାଇଁ ମୋତେ କଲ୍ କରିଥିବାରୁ ବହୁତ ବହୁତ ମୋତେ ବହୁତ ଖୁସି ଲାଗୁଛି, ମୋ ସାଙ୍ଗମାନେ ଆଜି କଥା ହେଉଛନ୍ତି।
क्या बात है। ସୋ ମାମା, thank you. ଆମ କାର୍ଯ୍ୟକ୍ରମ ବି ସବୁବେଳେ ଦେଖୁଥିବେ ହେଲା, ଏଠି ଝୁନା ନଥିଲେ ବି ଦେଖିବ ଆମ କାର୍ଯ୍ୟକ୍ରମ।
Thank you, thank
Thank you. So ସାଙ୍ଗମାନଙ୍କ ପାଇଁ ଦି ଲାଇନ୍ କ'ଣ ଗୋଟେ?
ହଁ, ସେ ମୋର ଗୋଟେ ଆଲବମ୍ ଥିଲା, ସେଇଥିରୁ ଦୁଇ ଲାଇନ୍ ସାଙ୍ଗମାନଙ୍କ ପାଇଁ ଶୁଣାଉଛି। ମୁଁ ଚାଲିଲେ ଝରକା ହୁଏ ଖୋଲା, ମୁଁ ହସିଲେ ପୁଅଙ୍କ ଝାଲା ମାଲା। ମୁଁ ଚାଲିଲେ ଝରକା ହୁଏ ଖୋଲା, ମୁଁ ହସିଲେ ପୁଅଙ୍କ ଝାଲା ମାଲା। ମୁଁ କହିବା ଆରମ୍ଭ କଲେ ପାଟିରେ ପଡ଼େ ସଭିଙ୍କ ତାଲା ଲୋ, ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ତେବେ ଆମ ସହିତ ମଧୁସ୍ମିତା, ହ୍ୱାଟ୍ସଆପ୍ରେ ପ୍ରଶ୍ନ ଆସିଛି ଆପଣଙ୍କ ପାଇଁ। ମୁଁ ପ୍ରତାପ ଚନ୍ଦ୍ର ବିଶ୍ୱାଳ, କେନ୍ଦ୍ରାପଡ଼ା ମଧୁସୂଦନପୁରରୁ। ବହୁତ ସମୟ ଚେଷ୍ଟା କରି କଲ୍ ଲାଗିଲାନି, ତେଣୁ ମେସେଜ କଲି। ମଧୁସ୍ମିତା ମ୍ୟାମ୍ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ମୁଁ ଜଗନ୍ନାଥଙ୍କ ପାଖରେ ବିନତି କରୁଛି, ସେ ଆଗକୁ ଓଡ଼ିଶାବାସୀଙ୍କୁ ଆହୁରି ସୁନ୍ଦର ଗୀତ ଭେଟି ଦିଅନ୍ତୁ ଓ ସେ ଆହୁରି ସୁନାମ ଅର୍ଜନ କରନ୍ତୁ। Thank you Pratap ଭାଇ ଆପଣଙ୍କର ମେସେଜ ପାଇଁ। ଏବଂ ଏମିତି ହିଁ ଆପଣଙ୍କର ଯଦି ଫୋନ୍ ଲାଗୁନାହିଁ, ତାହେଲେ ଆପଣମାନେ ମଧ୍ୟ ମେସେଜ କରିପାରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ।
ଟ୍ରାଏ କରନ୍ତୁ, ଲାଗିଯିବ। ଯଦି ନ ଲାଗୁଛି, ଦେନ୍ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ।
ଖାଲି ସମୟରେ ଆଉ କ'ଣ କରିବା ଭଲ ପାଆନ୍ତି?
ଖାଲି ସମୟରେ ଫ୍ରେଣ୍ଡସିପ୍ ମାନଙ୍କ ସହିତ ଗସିପ୍ ମୋତେ ଭଲ ଲାଗେ।
ଆଚ୍ଛା, କାହା ବିଷୟରେ?
କାହା ଚୁଗୁଲି କରିବାକୁ ଭଲ ଲାଗେ?
କାହା ଚୁଗୁଲି କରନ୍ତି?
ନିଜ ନିଜ ଭିତର।
ନିଜ ଭିତର କେବେ ନୁହେଁ।
ନିଜ ଭିତର।
ଆଚ୍ଛା, ଏବେ ବି ଟ୍ରେନିଂ ନଉଛନ୍ତି ଗୀତର?
ହଁ, ଏବେ ବି କଣ୍ଟିନ୍ୟୁ ରଖିଛି।
ବି ଚାଲିଛି।
ବହୁତ ଜାଗାରେ ମଞ୍ଚକୁ ଯାଇଛନ୍ତି, କୋଉ ଜାଗାର ଏକ୍ସପିରିଏନ୍ସ କେବେ ବି ଭୁଲିବେନି? କୋଉ କୋଉ ଷ୍ଟେଜର, କୋଉ ପ୍ରୋଗ୍ରାମରେ ୱାନ୍ସ ମୋର୍ ୱାନ୍ସ ମୋର୍ ରିକ୍ୱେଷ୍ଟ?
କୋଉ ଷ୍ଟେଜର, କୋଉ ଅଡିଏନ୍ସଙ୍କର, କୋଉ ଜାଗାର?
ହଁ, ଯାଇଥିଲି। ମୋତେ ସବୁବେଳେ ଇଚ୍ଛା ଥାଏ, ମୁଁ ଯେତେ ଷ୍ଟେଜରେ ପ୍ରୋଗ୍ରାମ୍ କଲେ ବି ମୋତେ ସବୁବେଳେ ଇଚ୍ଛା ହୁଏ ମୋ ଗାଁ ପଟ ଏରିଆରେ କୌଣସି ଷ୍ଟେଜ୍ ଆସିଲେ ତ ମୁଁ ମାନେ ପରଫର୍ମ କଲେ ମୋତେ ଗୋଟେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ନାଇଁ, ମୁଁ ଏଇଠୁ ଛୋଟବେଳେ ଚେଷ୍ଟା କରିଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗାଉଛି।
ତ କେନ୍ଦ୍ରାପଡ଼ାରେ ମୌକା ମିଳିଛି?
କେନ୍ଦ୍ରାପଡ଼ାରେ ମୌକା ମିଳିଛି।
ମିଳିଛି ଆପଣଙ୍କ ଗାଁ ପାଖରେ ବି?
ହଁ।
ଆଚ୍ଛା, ସୋ
ଆଚ୍ଛା, ସେତେବେଳେ ବାପା ମା ସପୋର୍ଟ କରିନଥିଲେ?
ନାଇଁ, ଗାଇଲା ପରେ ବହୁତ ସପୋର୍ଟ କରିଛନ୍ତି। ଏବେ ଦେଖୁଥିବେ ବି, ଖୁସି ବି ହଉଛନ୍ତି। ବାବାଙ୍କୁ ଯେତେବେଳେ କିଏ କହିଦଉଛନ୍ତି, ଆମେ ତ ନନା ଡାକୁ, ନନାଙ୍କୁ ଯେତେବେଳେ କିଏ କହିଦଉଛନ୍ତି ନାଇଁ ତମ ଝିଅକୁ ଆଜି ଦେଖିଥିଲୁ ଏଇ ଷ୍ଟେଜରେ, ମୋତେ ସେ ଫୋନ୍ କରି କହନ୍ତି ନାଇଁ ଆଜି ଏ ଫୋନ୍ କରିଥିଲା, ସେ କରିଥିଲା, ଏଇଠି ଯାଇଥିଲ, ସେଠି ଯାଇଥିଲ, ଏମିତି ସବୁ ପଚାରନ୍ତି, ବହୁତ ଖୁସି ହୁଅନ୍ତି।
ଆଚ୍ଛା, ଆପଣ ଚାରି ଭଉଣୀ କହିଲେ, ତ ଆପଣ କଣ ସାନ ନା ବଡ଼ ନା ମଝିଆ?
ହଁ, ମୁଁ ସବା ବଡ଼।
ସଭା ବଡ଼।
ଆଜ୍ଞା।
ବାକି ଭଉଣୀମାନେ?
ବାକି ଭଉଣୀମାନେ ସବୁ ମ୍ୟାରେଡ୍, ସାନ ଭଉଣୀ ଅଛି, ଆଉ ସମସ୍ତେ ମ୍ୟାରେଡ୍।
ଆଚ୍ଛା,
ମାନେ ସେମାନଙ୍କ ଭିତରେ ବି ଆଉ କିଛି ନାଚ କରିବା, ଗୀତ ଗାଇବା ସେମିତି ନା ଆପଣଙ୍କ
ମାନେ ଗୀତ ଗାଇବାର ଗୁଣ?
ନା, ନାଇଁ।
ଭିତରେ ଖାଲି ସେ ଟ୍ୟାଲେଣ୍ଟ? ସେମାନେ କେତେ ଏକ୍ସାଇଟେଡ୍ ହୁଅନ୍ତି?
ସେମାନେ ବହୁତ ଖୁସି। ଆଉ ଜଣେ ବଡ଼ ବାପାଙ୍କ ଝିଅ ମୋ ସାଙ୍ଗର, ସିଏ ଗୀତ ବି ଗାଉଥିଲେ। ସେ ବି ସେମିତି ଛୋଟ ଟାଇମ୍ରେ ଗାଉଥିଲେ, ତାପରେ ସେ ଧୀରେ ଧୀରେ ସବୁ ସେଇ ରାସ୍ତାରୁ କ୍ୱିଟ୍ କରିଗଲେ।
ତାହେଲେ ଆପଣ ହିଁ ଜଣେ ଚାଲିଛନ୍ତି ପଛେ ପଛେ।
କଣ୍ଟିନ୍ୟୁ କରୁଛି।
ମା ଝିଅ କେବେ ଷ୍ଟେଜ ସେୟାର କରିଛନ୍ତି?
ନା।
ମା ପୁଅ
ନା।
କେବେ ସେମାନଙ୍କୁ ଷ୍ଟେଜକୁ ନେଇନାହାନ୍ତି ଆପଣ?
ଝିଅକୁ ଗୋଟେ ଥର ନେଇଥିଲି, ମାନେ ପୁଅକୁ ନେଇନି, ଝିଅକୁ ଗୋଟେ ଥର ଷ୍ଟେଜକୁ ନେଇଥିଲି।
କାହିଁ ନେଇନାହାନ୍ତି?
କାରଣ ପୁଅ ବହୁତ ବଦମାସ ହୁଏ, ବଡ଼ ହେଲେ ବି ତାର ବଦମାସି ବହୁତ ଥାଏ। ମୁଁ ଗାଇଲା ବେଳେ ମୋର ଲକ୍ଷ୍ୟଟା ପୁଅ ଉପରେ ହିଁ ଥାଏ, ସେ କୋଉଠି ଲାଗିଦେଲା, କୋଉ ୱେୟାର ଭିଡ଼ିଦେଲା, ପୁଅ ପାଇଁ।
ଆଚ୍ଛା, କ୍ଲାସ୍ 10 ପଢିଲେଣି ବା?
ଯେତେବେଳେ ସେ 7 କ୍ଲାସ୍ 6 କ୍ଲାସ୍ ହେଇଥିଲା, ମୁଁ ତାକୁ ନେଇଥିଲି ସେତେବେଳେ।
ଆଚ୍ଛା, ଯେହେତୁ କହିଲେ ପିଲାମାନେ ବି ଭଲ ଗାଉଛନ୍ତି, ତାଙ୍କୁ ବି କ'ଣ ଟ୍ରେଣ୍ଡ କରାଉଛନ୍ତି ସେ ଦିଗରେ?
ଓହୋ।
ହଁ, ଝିଅ ଟ୍ରେଣ୍ଡ ହେଉଛି।
ତ କାଲି ଯଦି ସେ ଏଇ ଲାଇନକୁ ଆସିବେ, ଆପଣ ସପୋର୍ଟ କରିବେ?
ମୁଁ ତ ଫାର୍ଷ୍ଟ ସପୋର୍ଟ କରିବି। ମୁଁ ସବୁବେଳେ ଚାହେଁ ଯେ ସେ ବି ତାର ସ୍କୁଲରେ ତାର ଫଙ୍କସନରେ ସବୁବେଳେ ଫାର୍ଷ୍ଟରେ ରହୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଯେତିକି ମୁଁ ନ କରିପାରୁଛି, ମୋ ଝିଅ ସେତିକି କରିକି ଦେଖଉ।
ବଟ୍ ବର୍ତ୍ତମାନ ଦେଖୁଛନ୍ତି ସିଙ୍ଗିଂ ତ ଆପଣ ଦେଖାଉଥିବେ, ଆପଣ ବି ଆସୁଛନ୍ତି ଏଇଠିକି। ବର୍ତ୍ତମାନ ଏଇଟା ଗୋଟେ ବହୁତ ଖୋଲା ପ୍ଲାଟଫର୍ମ ହେଇଗଲାଣି, ଯିଏ ଟିକେ ଶିଖିଲା ସିଏ ଟିକେ ପପୁଲାର ହେଇଗଲା, ସିଏ ବର୍ତ୍ତମାନ ସିଙ୍ଗିଂ ଲାଇନକୁ ଆସିଯାଉଛନ୍ତି।
ଆଜ୍ଞା।
ତ ନିଜ କମ୍ପିଟିସନରେ ଆପଣ କୋଉଠି ନିଜକୁ ଦେଖୁଛନ୍ତି?
ଆଜ୍ଞା। କମ୍ପିଟିସନରେ ମୁଁ ଭାବେ, ମୁଁ ଆଜି ପର୍ଯ୍ୟନ୍ତ ମାନେ କାହା ସହିତ ପର ସହିତ ନିଜକୁ କେବେ କମ୍ପିଟିସନ୍ କରିନି, ମୁଁ ନିଜ ସହିତ ନିଜକୁ କମ୍ପିଟିସନ୍ କରିଛି।
ବଟ୍ ଲୋକ ତ କରିବେ ହିଁ ଏଇଟା, ଯେହେତୁ ଏଇ ଇଣ୍ଡଷ୍ଟ୍ରି କମ୍ପାରିଜନର ଇଣ୍ଡଷ୍ଟ୍ରି, ଲୋକ କହିବେ କି ଆଚ୍ଛା ତାଙ୍କ ଭଳିଆ ଗାଆନ୍ତୁ, ୟାଙ୍କ ଭଳିଆ ଗାଆନ୍ତୁ। ଯେମିତି ଆପଣ କହିଲେ ଅନୁରାଧାଙ୍କର ଗୀତ ବେଶୀ ରିକ୍ୱେଷ୍ଟ ଆସେ ଲୋକଙ୍କର।
ମୁଁ ସବୁବେଳେ ଚେଷ୍ଟା କରେ ମୁଁ ନିଜ ଭଳିଆ ଗାଇବି। ଲୋକ ମୋତେ ଆଜି ମଧୁସ୍ମିତା ଜାଣନ୍ତୁ, ଆଜି ୟାର କପି ବୋଲି ନ ଜାଣନ୍ତୁ, ମୁଁ ସେଇଟା ଯେତେ ଦିନ ବି ଲାଗୁ।
କିନ୍ତୁ ଏଇଠି ଆମ ଇଣ୍ଡଷ୍ଟ୍ରିରେ ପ୍ରତି ସେକେଣ୍ଡରେ ନୂଆ ଗୀତ ରିଲିଜ ହଉଛି, ପ୍ରତି ସେକେଣ୍ଡରେ।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ଗୀତ ସଂଖ୍ୟା ବହୁତ, ସିଙ୍ଗରଙ୍କ ସଂଖ୍ୟା ମଧ୍ୟ ବହୁତ।
ଆଜ୍ଞା।
ଏମିତି ବି ବହୁତ ଥର ହଉଛି ସିଙ୍ଗରମାନଙ୍କ ଠାରୁ ପଇସା ନେଇକି ମଧ୍ୟ ଗୀତ କରାଯାଉଛି ଏବଂ ଗୀତ ହେଉଛି। କେତେବେଳେ କେହି ଆପଣଙ୍କୁ ମଧ୍ୟ ଆପ୍ରୋଚ୍ କରିଥାଇ ପାରନ୍ତି।
ନାଇଁ, ମୋତେ ତ ଫାର୍ଷ୍ଟ ଯିଏ ଷ୍ଟୁଡ଼ିଓ ନେଇଥିଲେ ସଞ୍ଜୟ ସାର୍ ବୋଲି, ତାଙ୍କୁ ବି ମୁଁ ଏଇଠୁ ନମସ୍କାର କରୁଛି। ସେ ମୋତେ ଫାର୍ଷ୍ଟ ଷ୍ଟୁଡ଼ିଓ ନେଇକି ସେ ଷ୍ଟୁଡ଼ିଓ ରାସ୍ତା ଦେଖେଇଦେଲେ, ସ୍ୱପ୍ନ ଦେଖେଇଦେଲେ ଷ୍ଟୁଡ଼ିଓର, ଷ୍ଟେଜରୁ ଡାଇରେକ୍ଟ ସେ ଷ୍ଟୁଡ଼ିଓ ନେଇଗଲେ।
ବହୁତ ଜଣଙ୍କ ସହିତ ଷ୍ଟେଜ ସେୟାର କରିଛନ୍ତି ଆପଣ, ଶ୍ରୀଚରଣ ଭାଇ ହୁଅନ୍ତୁ ବା ଅନ୍ୟାନ୍ୟ କଣ୍ଠଶିଳ୍ପୀମାନଙ୍କ ସହିତ।
ସବୁ ସିଙ୍ଗର ମାନଙ୍କ ସହିତ।
କାହା ସହିତ ବେଶୀ କମ୍ଫର୍ଟେବଲ ଲାଗେ? ମାନେ ଆଙ୍କ ସହିତ ମାନେ ଶୋ କଲେ ତ ପୁରା ହିଟ୍ ହିଁ ଆଜି ଲୋକ ପୁରା।
ଡୁଏଟ୍ ଗାଇଲା ବେଳେ କାହା ସହିତ ବେଶୀ କମ୍ଫର୍ଟେବଲ ହୁଅନ୍ତି?
ଚରଣ ସାର୍ଙ୍କ ସହିତ ବହୁତ କମ୍ଫର୍ଟେବଲ।
ଚରଣ ଭାଇ ତ ଚରଣ ଭାଇ ଆଉ।
ଚରଣ ଭାଇ ତ ଚରଣ ଭାଇ, ବଟ୍ ଡର ଲାଗେନି? କାହିଁକିନା ଚରଣ ଭାଇ ଯେତେବେଳେ ଗାଆନ୍ତି ଷ୍ଟେଜରେ ଲୋକ ଆଉ ତାଙ୍କ ଛଡ଼ା କାହାକୁ ଖୋଜନ୍ତିନି।
ନାଇଁ, ସେ ସାର୍ଙ୍କୁ ତ ବହୁତ ଭଲ ପାଆନ୍ତି, ବହୁତ ମାନେ ଅଡ଼ିଏନ୍ସ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ଡର ଲାଗେନି, କାରଣ ସେ ବହୁତ ଯେତିକି ଲାଗେ ନାଇଁ ଡର ନ ମିଶିଲେ, ମିଶିଗଲା ପରେ ସେ ବହୁତ କମ୍ଫର୍ଟେବଲ।
ୟେସ୍, ସୋ କ'ଣ ଶୁଣେଇବେ ବର୍ତ୍ତମାନ ଗୋଟେ ଆଧୁନିକ?
ଏବେ କ'ଣ ଗୋଟେ ଶୁଣେଇବେ?
ହଁ, ସିଓର। ମୁଁ ନିଜ ଗୀତରୁ ଗାଇବି।
ହଁ, ନିଜ ଗୀତର ଗାଆନ୍ତୁ।
ଯୋଉଟା ବି ଆପଣଙ୍କ ଇଚ୍ଛା, ଆପଣଙ୍କ ପସନ୍ଦର ଗୀତ।
ଆଚ୍ଛା। हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपकी नसीब में ये रात हो न हो, शायद फिर इस जन्म में मुलाकात हो न हो, लग जा गले।
ସେ ହ୍ୱାଟ୍ସଆପ୍ରେ ମେସେଜ ଆସିଯାଇଛି, Jai Shri Ram to all of you, Madhudi is a very beautiful singer. ମୁଁ ଓଢ଼ଣୀ ଉଡ଼େଇ ଦେବି ଲୋ ଗୀତ ବହୁତ ଭଲ ଲାଗିଥିଲା। ଏ ଗୀତ କିମ୍ବା ମାନେନା କିଛି ମାନେନା, ଯଦି ଏଇ ଅମାନିଆ ଗୀତଟି ଯଦି ଦୁଇ ପଦ ଗାଆନ୍ତେ ତାହେଲେ ବହୁତ ଭଲ ଲାଗନ୍ତା ମଧୁ ଦିଦି। ସୌମ୍ୟ କଳାହାଣ୍ଡିରୁ ଆପଣଙ୍କୁ ଅନୁରୋଧ କରିଛନ୍ତି।
ଆଚ୍ଛା।
ତାହେଲେ ଶୁଣିବେ?
ଓଢ଼ଣୀ ଉଡ଼େଇଦେଲି ତ ମୁଁ ଜଷ୍ଟ ଏବେ ଗାଇଲି।
ଏବେ ତ ଗାଇଲେ।
ଠିକ୍ ଅଛି, ମୁଁ ତାଙ୍କ ପାଇଁ ଆଉ ଗୋଟେ ଗୀତ ଗାଇକି ଶୁଣେଇଦେବି।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ନମସ୍କାର ମ୍ୟାଡ଼ାମ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ବହୁତ ସୁନ୍ଦର ଗାଉଛନ୍ତି, ଆପଣଙ୍କ ହସ ବହୁତ ବଢ଼ିଆ, ବ୍ୟୁଟିଫୁଲ ସିଙ୍ଗିଂ, ଗୋଟେ ଭଜନଟେ ଗାଇବେ, କୁନା ଲେଖିଛନ୍ତି ଆପଣଙ୍କ ପାଇଁ।
ଏକାଥରେ ଲେଖି ଲିଷ୍ଟ ରଖିବା, ତାପରେ ଗାଇବେ ଗୋଟେ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ବନଜା ଲେଖୁଛନ୍ତି ଆପଣଙ୍କ ପାଇଁ, ମ୍ୟାଡ଼ାମ ଆପଣ ଖୁବ ସୁନ୍ଦର ସିଙ୍ଗର ଏବଂ ଏମିତି ଗାଉଥାନ୍ତୁ ଏବଂ ବହୁତ ଆଗକୁ ବଢୁଥାନ୍ତୁ। କୋଉ ଗୀତ ତାହେଲେ ଶୁଣିବେ? ବହୁତ ଗୁଡ଼ିଏ ଗୀତର ରିକ୍ୱେଷ୍ଟ ଆସିବ।
ସମସ୍ତଙ୍କୁ ନମସ୍କାର କରୁଛି, କାରଣ ଏତେ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ଅଛି ବୋଲି ମୋତେ ଆଜି ଫିଲ୍ ହେଉଛି।
ଆଗରୁ ନଥିଲା, ଆଗରୁ ଫିଲ୍ ନଥିଲା?
ନାଇଁ, ଫିଲ୍ ହେଉଛି ଏବେ।
ଆଗରୁ କେବଳ ସ୍ୱାମୀଙ୍କ ଭଲ ପାଇବା ଥିଲା, ଆଉ କାହାର
ନାଇଁ, ସମସ୍ତଙ୍କର ଭଲ ପାଇବା ଥିଲା। ଏବେ ମୁଁ ଶୁଣୁଛି ନିଜେ ନିଜେ, କାରଣ ଲୋକମାନଙ୍କର ଭଲ ପାଇବା ମୁଁ ସେଇଟା ହିଁ ଚାହେଁ।
ଗ୍ରେଟ୍।
ତ ନିଶ୍ଚିତ ଭାବରେ ଭଜନ ବୋଲି ମୁଁ ଗାଏ ବୋଲି ସମସ୍ତେ ଜାଣିଛନ୍ତି, ଭଜନରୁ ଶୁଣେଇଦେବି।
ଠିକ ଅଛି।
ସପନ ବଣିକ ମୋ କଳା ମାଣିକ, ବିଶ୍ୱବିଧାତା ବୋଲି ପଡୁଛି ଡାକ, ସଂସାର ଜାଲରେ ଛଟପଟ ହୋଇ ଯେତେ ଡାକିଲେ ମୋ ଡାକ ଶୁଭୁ ନାହିଁ। ସପନ ବଣିକ ମୋ କଳା ମାଣିକ, ବିଶ୍ୱବିଧାତା ବୋଲି ପଡୁଛି ଡାକ।
ଚମତ୍କାର, ବହୁତ ସୁନ୍ଦର।
ଆଗକୁ ଆଉ କଣ ସବୁ ଆସିବାର ଅଛି, ମାନେ ଗୀତ?
ନୂଆ ଗୀତ କିଛି?
ନୂଆ ଗୀତ କିଛି?
ଶ୍ରାବଣ ପାଇଁ ଗୋଟେ ଦୁଇଟା ଗୀତ ଆସିବାର ଅଛି। ତାପରେ ନାଇଁ, ଡବିଂ କରିବାର ଅଛି, ହେଇନି।
ରେକର୍ଡିଂ ହେଇସାରିଛି?
ଏବେ ତ ଶ୍ରାବଣର ଫାର୍ଷ୍ଟ ସୋମବାର ଆସିବାକୁ ଯାଉଛି। ଏଇ ଦୁଇଟା ସୋମବାର ଭିତରେ ଶ୍ରାବଣ ପାଇଁ ଦୁଇଟା ଗୀତ ଆସିବାର ଅଛି। ଆଉ କିଛି ଏବେ ପର୍ଯ୍ୟନ୍ତ ପ୍ଲାନିଂ।
କାଉଡ଼ିଆ ପାଇଁ ଯେତେବେଳେ ପ୍ରୋଗ୍ରାମ କରାଯାଏ, ଆପଣ ବି କରିଥିବେ କାଉଡ଼ିଆ ଭାଇମାନଙ୍କ ପାଇଁ କିଛି ପ୍ରୋଗ୍ରାମ, ସେଥିରେ ଲାଉଡ ବହୁତ ବହୁତ ଗୁଡ଼ିଏ ଫୁଟ୍ ଟ୍ୟାପିଂ ନମ୍ବର୍ସ ବି ଗାଇବାକୁ ପଡ଼େ।
ଆଜ୍ଞା।
ଏବେ ପର୍ଯ୍ୟନ୍ତ ଆପଣ ଯୋଉ ଗୀତ ଗୁଡ଼ା ଶୁଣେଇଲେ, ସେଗୁଡ଼ିକ ମିଠା ଗୀତ ଗୁଡ଼ିକ ଶୁଣେଇଲେ।
ସଫ୍ଟ ଗୀତ ଏକଦମ।
ସଫ୍ଟ ଗୀତ ଗୁଡ଼ିକ।
ହଁ।
ସୋ ଆପଣ ଫୁଟ୍ ଟ୍ୟାପିଂ ନମ୍ବର୍ସ ଗାଆନ୍ତି ନା ଗାଆନ୍ତି ନାହିଁ?
ହଁ, ଗାଏ।
ତାହେଲେ ଏପର୍ଯ୍ୟନ୍ତ ତ କିଛି ବି ଶୁଣେଇଲେନି।
ଗୋଟେ ଯଦି ଶୁଣାନ୍ତି।
ଆଜ୍ଞା। ମୋର ନିଜର ଗୋଟେ କାଉଡ଼ିଆ ଭଜନ ଥିଲା, ସେଇଟା ବହୁତ ଲୋକଙ୍କ ପାଖରେ ପହଞ୍ଚିଥିଲା। ଜଷ୍ଟ ତା ଦେହରୁ ଦୁଇ ପଦ ଗାଇକି ଶୁଣଉଛି।
ଆଜ୍ଞା।
ଶ୍ରାବଣରେ ମେଘ କାଚି ଦଉଛି, ବାଟଘାଟ ଦେଖି ଭକ୍ତ ଚାଲୁଛି। ଶ୍ରାବଣରେ ମେଘ କାଚି ଦଉଛି, ବାଟଘାଟ ଦେଖି ଭକ୍ତ ଚାଲୁଛି। କାନ୍ଧରେ ବାହୁଙ୍ଗି ଧରି ଶିବ ନାମ ଜପୁଛି, କାନ୍ଧରେ ବାହୁଙ୍ଗି ଧରି ଶିବ ନାମ ଜପୁଛି, ଶ୍ରାବଣରେ ମେଘ କାଚି ଦଉଛି।
ବାବା, କ'ଣ ରୋଷେଇ ଭଲ କରନ୍ତି?
ରୋଷେଇ ଭଲ କରେ, ସବୁ ଜିନିଷ ପ୍ରାୟ ଭଲ କରେ।
ହଠାତ୍ ଆପଣଙ୍କର ବାହାଘର ହେଇଗଲା, ସେତେବେଳେ ରୋଷେଇବାସ ଆସୁଥିଲା?
ହଁ, ଶିଖିଥିଲି।
ଆଗାମୀ ଦିନରେ ଯଦି ଆପଣଙ୍କ ଝିଅ ଆପଣଙ୍କ ଏଇ ବାଟକୁ ଯାଏ, ଆପଣଙ୍କ ଭଳି କାହାକୁ ଭଲ ପାଆନ୍ତି ଏବଂ ବାହା ହେବା ପାଇଁ ଚାହାନ୍ତି, ଆପଣ ସପୋର୍ଟ କରିବେ ନା କରିବେନି?
100% ସପୋର୍ଟ କରିବି।
100% ସପୋର୍ଟ କରିବେ। ତ ଝିଅ ଆପଣଙ୍କ ପାଇଁ ବାଟ ଖୋଲିଯାଇଛି।
ନାଇଁ, ପାଠ ସାଠ ପଢ଼ନ୍ତୁ। ତେବେ ବର୍ତ୍ତମାନ ତ ୟୁଟ୍ୟୁବର ଯୁଗ।
ଆଜ୍ଞା।
ତ ରିଲ୍ସ ହେଲା, ଇଏ ହେଲା, ଆମେ ପ୍ରାୟ ଦେଖୁଛୁ ସବୁଥିରେ ମଦର ଡଟର ଡୁଓ ସବୁ ଯୋଡ଼ି କରୁଛନ୍ତି। ଆପଣ ସେମିତି କରନ୍ତି ନା ନାଇଁ?
ହଁ, କରିଛି।
ସେ ସବୁ ଚାଲେ?
ହଁ।
ତ କେତେ ସମୟ ରିଲ୍ସରେ ଟାଇମ୍ ବିତେ?
ରିଲ୍ସରେ ଆଗରୁ ତ ଆମେ ମାନେ ବହୁତ କରୁଥିଲୁ। ଏବେ ଯେହେତୁ ଝିଅର ବଡ଼ ହେଇ ହେଇଯାଉଛି, ତ ଟିକେ ଟାଇମ୍ ମିଳିଲେ ତାକୁ, ଏବେ ସେ ଯେତେ ବଡ଼ ହେଇଯାଉଛି ତାକୁ ସେତେ ସେମ୍ ଫିଲ୍ ହେଉଛି, ତ ଧୀରେ ଧୀରେ କମିଗଲାଣି। କିନ୍ତୁ ମା ଝିଅମାନଙ୍କର ବଣ୍ଡିଙ୍ଗ ଅଛି, କରୁ।
ବଣ୍ଡିଂ ରହିବା ବି ଦରକାର।
ଆଜ୍ଞା।
ସୋ ଫେଭରେଟ୍ କଲର କ'ଣ ଆପଣଙ୍କ?
Black red.
ଆପଣ ଯେମିତି କହୁଥିଲେ ଅନୁରାଧା ମ୍ୟାଡ଼ାମଙ୍କର ଗୀତ ଗାଆନ୍ତି, ଇରା ଆପାଙ୍କର ଗୀତ ଗାଆନ୍ତି, ତ ଆମେ ବି ଆମ ଷ୍ଟେଜରେ ବି ଚାହିଁବୁ ତାଙ୍କର ଯଦି ଦି ଦି ଲାଇନ୍ କୌଣସି ଗୀତରୁ ଦି ଦି ଲାଇନ୍ ଶୁଣେଇବେ ବୋଲି।
ଆଜ୍ଞା। ହଁ, ସିଓର, ଶୁଣେ। ରଙ୍ଗ ପସରା ମାଣିକ ହେରା ତୁ ମୋ ଧୂଣି ଆଖିରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା, ରଙ୍ଗ ପସରା। ଏଇଟା ଇରା ମ୍ୟାମଙ୍କର ଗୀତ।
ଆଜ୍ଞା।
ମାନେ ସେଇ ପ୍ୟାଟର୍ନ ଗୀତଟା।
ଆଣ୍ଡ ଅନୁରାଧା ମ୍ୟାଡାମଙ୍କର?
ଅନୁରାଧା ମ୍ୟାମଙ୍କର ଆପଣା ଲୋକର କଷଣ ଦେଖିଲେ ମନ ହୁଏ ଛଟପଟ, ମନ ନାହିଁ ବୋଲି ଆନନ୍ଦେ ହସୁଛୁ ଦେଖି ମୋର ଦୁଃଖ କଷ୍ଟ। ଏତେ କଥା ଭାବି ତଥାପି ମୋ ମନ, ଏତେ କଥା ଭାବି ତଥାପି ମୋ ମନ ତୋ ଲାଗି ହେଉଛି ବାଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଆଚ୍ଛା, କାହା ସହିତ ମାନେ ଡୁଏଟ୍ ଗାଇବାର ବା କାହା ସହିତ ଷ୍ଟେଜ୍ ସେୟାର କରିବାର ବା କାହା ମ୍ୟୁଜିକ୍ ମାନେ ମ୍ୟୁଜିକ୍ କମ୍ପୋଜିସନରେ ଗାଇବାର ସେମିତି କିଛି ଡ୍ରିମ୍ ଅଛି?
क्या बात है!
ହଁ, ଡ୍ରିମ୍ ଅଛି।
କ'ଣ, କାହାର?
ମୋତେ ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକ୍ ବହୁତ ଭଲ ଲାଗେ।
କେବେ ମାନେ ଆପ୍ରୋଚ୍ କରିଛନ୍ତି କି ନାଇଁ ସାର୍ ଏମିତି?
Approach କରିଛନ୍ତି?
ନାଇଁ, କେବେ ମାନେ କରିନି। ଚେଷ୍ଟା ରହିଛି ଫ୍ୟୁଚରରେ କେବେ କରିବି ଆଉ କେବେ ନା କେବେ।
ସବୁ ଜିନିଷ କହୁଛନ୍ତି ଫ୍ୟୁଚରରେ।
ଆଉ କେତେ future ହବ?
future planning ତ କରିଦେଲେଣି, ପୁଅ ଆସି ମାଟ୍ରିକ ପଢିଲାଣି।
ନାଇଁ, ଆକ୍ଚୁଆଲି ମୁଁ ମାନେ ବହୁତ ମାନେ ମ୍ୟାରେଜ୍ ପରେ ହିଁ ଟ୍ରାଏ କଲି ନା, ଟ୍ରାଏ କରିକି ଷ୍ଟେଜ୍ରୁ
ଆଜ୍ଞା, ମ୍ୟାରେଜ ପରେ ପୁଅ ପା ମାଟ୍ରିକ ପଢିଲାଣି ଆଜ୍ଞା, ମାନେ ପୁଅ ଆସି 15 ବର୍ଷର ହେଇଗଲାଣି।
ଏବେ ତ ଷ୍ଟେଜ୍ରେ ବହୁତ ଟାଇମ୍ ପଳେଇଲା।
ତାହେଲେ ଟ୍ରାଏ କରିବେ କହୁଛନ୍ତି,
ଷ୍ଟେଜ୍ରୁ ଷ୍ଟୁଡ଼ିଓ ମାନେ
କେବେ କୌଣସି ରିଆଲିଟି ଶୋଜ୍ ଟ୍ରାଏ କରୁନାହାନ୍ତି?
ଏପଟେ କହୁଛନ୍ତି।
ନାଇଁ,
କାହିଁକି ନୁହେଁ?
କାହିଁକି ନୁହେଁ?
କେବେ କରିନି। କାହିଁକିନା ମୁଁ ଯେତେବେଳେ ଟ୍ରାଏ କଲି ଆକ୍ଚୁଆଲି ସେତେବେଳେ ଏଜ୍ ଲିମିଟ୍ 25ରୁ ଅଧିକା ହିଁ କ୍ରସ୍ କରିଯାଇଥିଲା, ସୋ ମୁଁ
କ୍ରସ୍ କରିଯାଇଥିଲା।
ଓକେ, ଯେଉଁମାନେ ସବୁ ରିଆଲିଟି ଶୋ କରୁଛନ୍ତି ତାଙ୍କୁ ଅନୁରୋଧ କରିବୁ ଏଇଭଳିଆ ଏଜ୍ ଗ୍ରୁପ୍ ପାଇଁ ମଧ୍ୟ ରିଆଲିଟି ଶୋ କରନ୍ତୁ ଆଜ୍ଞା,
ଟ୍ରାଏ କରିନି।
ହଁ, ବିଲକୁଲ।
ସମସ୍ତେ ରେଡି ଅଛନ୍ତି। Thank you very much, Madhusmita, for your valuable time and ଆଗାମୀ ଦିନରେ ବହୁତ ଆଗକୁ ଯାଆନ୍ତୁ।
ବହୁତ ଭଲ ଲାଗିଲା କଥା ହେଇକି।
ବହୁତ
Thank you.
Thank you, thank you so much.
ବହୁତ ଧନ୍ୟବାଦ। ସମୟ ହୋଇଛି ଶେଷ। ମଧୁସ୍ମିତା ପାଣି ନିଜେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିଥିଲେ ଯେଉଁ,
ଆପଣ ବି ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ ବା ଆଉ କାହା ପାଇଁ ମଧ୍ୟ କହିପାରିବେ।
ସୋ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବା ପାଇଁ ଆମ ନମ୍ବର ଅଛି ସ୍କ୍ରିନ୍ରେ। ଆଜି ପାଇଁ ସମୟ ହୋଇଛି ବିଦାୟ ନେବାର।
ଶେଷ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have good day.
Bye bye.